ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆସୁ, ପରମେଶ୍ୱରଙ୍କ ଉପସ୍ଥିତିରେ ବସିଥିବା ବେଳେ ଆଜି ମଧ୍ୟ ପରମେଶ୍ୱରଙ୍କ ଠାରୁ କିଛି ବିଷୟକୁ ଶିକ୍ଷା କରିବା। ଆଉ ବିଶେଷ କରି ଆଜି ଯୋଉ ଭିଡିଓ ଆମେ ଦେଖିବା ପାଇଁ ଯାଉଛୁ ବା ବାକ୍ୟ ଆଲୋଚନା କରିବା ପାଇଁ ଯାଉଛୁ, ତାହା ସେଇ ଲୋକମାନଙ୍କ ନିମନ୍ତେ ଯେଉଁମାନେ ଆଜି ନିରାଶରେ ଜୀବନ ଅତିବାହିତ କରୁଛନ୍ତି, ଭୟର ସହିତ ଅତିବାହିତ କରୁଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଯୋଉ ଦୃଶ୍ୟ ବା ଘଟଣାବଳୀ ଯାହା ପୃଥିବୀର ଆମମାନଙ୍କ ଚତୁଃପାର୍ଶ୍ୱରେ ଘଟୁଅଛି, ସେଇ ବିଷୟକୁ ନେଇ ଯେଉଁମାନେ ଅତ୍ୟନ୍ତ ଦୁଃଖଦାୟକ ଅଟନ୍ତି, ଅତ୍ୟନ୍ତ ନିରାଶଜନକ ଅଟନ୍ତି, ସେଇ ପ୍ରକାର ଲୋକମାନଙ୍କ ପାଇଁ ପରମେଶ୍ୱର ଆଜି ଆପଣମାନଙ୍କୁ ମତେ କଣ ଶିକ୍ଷା ଦିଅନ୍ତି, ସେଇ ବିଷୟରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ଆଉ ଆଜି ବିଶେଷ କରି ଆମେ ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଯେ ପ୍ରକାର ମୁଁ ଆପଣମାନଙ୍କ ସହିତ କିଛି ପଦପର୍ବ ପରମେଶ୍ୱରଙ୍କର ବାକ୍ୟରୁ କିଛି ବିଷୟକୁ ମୁଁ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହୁଁଛି। ଦୟାକରି ଭିଡିଓର ଶେଷ ପର୍ଯ୍ୟନ୍ତ ଆପଣମାନେ ବନେଇ ରୁହନ୍ତୁ, ଅର୍ଥାତ୍ ଦେଖନ୍ତୁ, ଜଡ଼ିତ ରୁହନ୍ତୁ ଆଉ ପରମେଶ୍ୱରଙ୍କ ଠାରୁ ସାହସ ପାଆନ୍ତୁ, ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଆନ୍ତୁ ଆଉ ପ୍ରଭୁଙ୍କର ମହିମା କରନ୍ତୁ। ଯେତେବେଳେ ଈଶ୍ୱରଙ୍କର ବାକ୍ୟ ବିଳାପ ପୁସ୍ତକ 3 ପର୍ବ ତାର 38 ଆଉ 39 ପର୍ବ ଯଦି ଆମେ ପଢୁଛୁ, ବିଳାପ ପୁସ୍ତକ 3 ପର୍ବ 38 ଆଉ 39 ପଦ ଲେଖାଯାଏ, ସର୍ବୋପରିସ୍ଥଙ୍କ ମୁଖରୁ ଅମଙ୍ଗଳ ଓ ମଙ୍ଗଳ କି ନିର୍ଗତ ହୁଏ ନାହିଁ? ପ୍ରଶ୍ନବାଚକ। ପୁଣି ଲେଖାଯାଏ, ଜୀବିତ ମନୁଷ୍ୟ କାହିଁକି ଅସନ୍ତୋଷର କଥା କହେ? ଆପଣାର ପାପର ଦଣ୍ଡ ସକାଶୁ ମନୁଷ୍ୟ କାହିଁକି ଅସନ୍ତୋଷର କଥା କହେ? ପୁଣି 38 ପଦ ଯଦି ଆମେ ପଢୁଛୁ, ସର୍ବୋପରିସ୍ଥଙ୍କ ମୁଖରୁ ଅମଙ୍ଗଳ ଓ ମଙ୍ଗଳ କି ନିର୍ଗତ ହୁଏ ନାହିଁ? 37, ପ୍ରଭୁ ଆଜ୍ଞା ନ କଲେ ଯେ କଥା କହେ ଓ ତାହା ସିଦ୍ଧ ହୁଏ, ଏପରି କିଏ ଅଛି? ଅର୍ଥାତ୍ ଏଇଟା ଆମେ ବୁଝିପାରୁଛୁ କି ପ୍ରତ୍ୟେକ ବିଷୟ ଯାହା ବି ମଙ୍ଗଳ କିମ୍ବା ଅମଙ୍ଗଳର ବିଷୟ ହେଉଛି, ଏ ସମସ୍ତ ବିଷୟ ପ୍ରଭୁଙ୍କର ଅନୁମତିରେ ହେଉଛି। ଯଦି ପ୍ରଭୁଙ୍କର ଅଜ୍ଞାତ ସାର ହେଇଥାନ୍ତା, ତାହେଲେ ଆପଣ କିମ୍ବା ମୁଁ ଭୟ କରିଥାନ୍ତୁ। ଏ ପୃଥିବୀର ଚତୁଃପାର୍ଶ୍ୱରେ କିମ୍ବା ମାନଙ୍କର ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ଯାହା ଆଜି ଆମମାନଙ୍କୁ ଭୟରେ ଆତଙ୍କିତ କରୁଛି, ଏହି ସମସ୍ତ ବିଷୟ ପରମେଶ୍ୱରଙ୍କର ଜ୍ଞାତ ସାରରେ ହେଉଛି, ପରମେଶ୍ୱରଙ୍କର ଅନୁମତିରେ ହିଁ ହେଉଛି। କାରଣ ଈଶ୍ୱରଙ୍କର ବାକ୍ୟ ଲେଖାଯାଏ। ପୁଣି ଯଦି ଆମେ ଅନେକ ରେଫରେନ୍ସ ଅଛି ଯାହା ଆମେ ଯଦି ପଢିବା, ଉପଦେଶକ ତାର 3 ପର୍ବ 1ରୁ 15 ପଦ ଯଦି ଆମେ ପଢୁଛୁ, ଲେଖାଯାଏ କି ପ୍ରତ୍ୟେକ ବିଷୟର ସମୟ ଅଛି। ହସିବାର ସମୟ ଅଛି, କ୍ରନ୍ଦନ କରିବାର ସମୟ ଅଛି, ରୋପଣ କରିବାର ଅଛି, ଉତ୍ପାଟନ କରିବାର ସମୟ ଅଛି, ମରିବାର ସମୟ ଅଛି ବା ଜୀବନ ପାଇବାର ସମୟ ଅଛି। ଅନେକ ବିଷୟ ଲେଖା ଅଛି। ଅର୍ଥାତ୍ ଏଇଟା ଅଟୋମେଟିକ ନାହିଁ। ଦୁଃଖର ସମୟ ଅଛି ଆଉ ଖୁସିର ସମୟ ଅଛି, ଏଇଟା ଅଟୋମେଟିକ ଆସେ ନାହିଁ। ଏଇଟା ମଧ୍ୟ ପରମେଶ୍ୱରଙ୍କର ଯୋଜନା ଅନୁସାରେ ଅଛି। ଯଦି ଇଂରାଜୀ ଭାଷାରେ ଲେଖା ଅଛି, ଯଦି ଆମେ ଦେଖିବା, ଇଂରାଜୀ ବାଇବଲକୁ ଦେଖିବା, ଲେଖାଯାଏ, "He sets the time." ଅର୍ଥାତ୍ ପରମେଶ୍ୱର ନିଜେ ହିଁ କଳ୍ପନା କରନ୍ତି, ପ୍ରଭୁ ନିଜେ ହିଁ ଯୋଜନା ପ୍ରସ୍ତୁତ କରିଛନ୍ତି। ତ ମୁଁ ଆପଣ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି, ଆଜି ଆମମାନଙ୍କର ଚତୁଃପାର୍ଶ୍ୱରେ ଯେଉଁ ଘଟଣା ଘଟୁଛି, ଯାହା ବି ଆମମାନଙ୍କୁ ଲାଗୁଛି କି ଏଇଟା ଆମମାନଙ୍କ ପାଇଁ ବିପଦଜନକ ଅଟେ, ଯାହା ବି ଆମମାନଙ୍କୁ ଏ ପ୍ରକାର ଅନୁଭବ ହଉଛି କି ଏଇଟା ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଏକ ଅତ୍ୟନ୍ତ ବିପଦଜନକ ବିଷୟ ଅଟେ, ମୋର ପ୍ରିୟମାନେ, ପରମେଶ୍ୱର ସବୁ କିଛି ଜାଣିଛନ୍ତି ଆଉ ପରମେଶ୍ୱର ସବୁ କିଛିକୁ ଅନୁମତି ଦେଇଛନ୍ତି। ଆଉ ଯଦି ପ୍ରଭୁ ଜାଣିଛନ୍ତି, ତ ନିଶ୍ଚିତ ଭାବରେ ସେଇଟା ଆମମାନଙ୍କର ଉତ୍ତମତା ନିମନ୍ତେ। କାରଣ ଈଶ୍ୱରଙ୍କର ବାକ୍ୟ ଲେଖାଯାଏ ଯିରିମିୟ ପୁସ୍ତକ ତାର 29 ପଦ, 29 ପର୍ବ, ଯିରିମିୟ ପୁସ୍ତକ 29 ପର୍ବ ତାର 11 ପଦ ଲେଖାଯାଏ, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ। ଧ୍ୟାନ ଶୁଣନ୍ତୁ, କାରଣ ସଦାପ୍ରଭୁ କହନ୍ତି, ଏଇ ପ୍ରଭୁ ମିଥ୍ୟାବାଦୀ ନୁହନ୍ତି, ଏଇ ପ୍ରଭୁ କୌଣସି ମୃତ୍ୟୁ ପ୍ରଭୁ ନୁହନ୍ତି, ଏଇ ପ୍ରଭୁ ଜୀବିତ ପ୍ରଭୁ ଅଟନ୍ତି। ଆଉ ଯିଏ ଯାହା କୁହନ୍ତି, ସେ ଯାହା କୁହନ୍ତି ତାହା ସେ ସଫଳ କରନ୍ତି। ଆଉ ସେ ଜୀବିତ ଅଟନ୍ତି। ତାହାଙ୍କର ଚକ୍ଷୁ ତାହାଙ୍କର ଭୟକାରୀ ମାନଙ୍କ ପାଖରେ ସବୁବେଳେ ଅନେଇ ରହିଥାଏ। ଆଉ ସେ ଦିବାରାତ୍ର ମାନଙ୍କୁ ଅନ୍ୱେଷଣ କରନ୍ତି। ସେ ଦିବାରାତ୍ର ମାନଙ୍କ ଚତୁଃପାର୍ଶ୍ୱରେ ତାହାଙ୍କର ଦୂତମାନଙ୍କୁ ପ୍ରେରଣ କରି ସୁରକ୍ଷା ପ୍ରଦାନ କରନ୍ତି। ଆଉ ସେଇ ପ୍ରଭୁ କହୁଛନ୍ତି କି ତୁମମାନଙ୍କ ପକ୍ଷରେ ଆମ୍ଭର ଯେ ସଂକଳ୍ପ ରହିଅଛି ବା କରିଅଛୁ, ଅର୍ଥାତ୍ ପ୍ରଭୁ ଆମମାନଙ୍କ ନିମନ୍ତେ କିଛି ସଂକଳ୍ପ କରିଅଛନ୍ତି, କିଛି ଯୋଜନା ପ୍ରସ୍ତୁତ କରିଅଛନ୍ତି। ଆଉ ସେ ଯୋଜନା କଣ ଲେଖା ଅଛି? ତାହା ଆମ୍ଭେ ଜାଣୁ। ଅର୍ଥାତ୍ ପ୍ରଭୁ ନିଜେ ଜାଣିଛନ୍ତି। ମୋର ପ୍ରିୟମାନେ, ଯଦି ଆମମାନଙ୍କ ପାଖରେ କିଛି ପରିସ୍ଥିତି ଆସୁଛି ଆଉ ଯଦି ଆମମାନଙ୍କର ପ୍ରଭୁ ଜାଣିନଥାନ୍ତେ, ତାହେଲେ ଆମେ ନିତାନ୍ତ ଭୟ କରିବା କଥା। କିନ୍ତୁ ବାଇବଲ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛି, ପ୍ରଭୁ ସୁନ୍ଦର ଭାବରେ ପ୍ରକାଶ କରୁଛନ୍ତି, ଉତ୍ସାହ ଦଉଛନ୍ତି ନା, ଯୋଉ ସଂକଳ୍ପ କରିଅଛି, ପ୍ରଥମ କଥା କି ପ୍ରଭୁ ଆମମାନଙ୍କ ନିମନ୍ତେ ସଂକଳ୍ପ କରିଅଛନ୍ତି, ଯୋଜନା କରିଅଛନ୍ତି। ଯାହା ବି ଆମର ଚତୁଃପାର୍ଶ୍ୱରେ ଘଟୁଅଛି, ଯାହା ବି ଆମମାନଙ୍କର ସମାଜରେ ଘଟୁଅଛି, ଯାହା ବି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଘଟୁଅଛି, ପ୍ରତ୍ୟେକ ବିଷୟ ପ୍ରଭୁଙ୍କର ଯୋଜନା ମଧ୍ୟରେ ଅଟେ, ପ୍ରଭୁଙ୍କର ଯୋଜନା ଭିତରେ ଅଟେ। ଆଉ ଏ ଯୋଜନା ପ୍ରଭୁ ଭଲ ଭାବରେ ଜାଣିଛନ୍ତି ଆଉ ସେ ହିଁ ସଂକଳ୍ପ କରିଛନ୍ତି। ଲେଖାଯାଏ, ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେ ସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ପ୍ରଭୁଙ୍କର ବିଶେଷ ଧନ୍ୟବାଦ ହଉ। ମୋର ପ୍ରିୟମାନେ, ଆମେ ଆଜି ଭାବୁଛୁ କି ଏହି ସମସ୍ତ ଯୋଜନା ଆମମାନଙ୍କ ନିମନ୍ତେ ଅମଙ୍ଗଳର କଥା, ଆମମାନଙ୍କୁ ଦୁଃଖ ଦେବା ପାଇଁ, ଆମମାନଙ୍କୁ ବ୍ୟଥା ଦେବା ପାଇଁ, ଆମମାନଙ୍କୁ କଷ୍ଟ ଦେବା ପାଇଁ, ଆମମାନଙ୍କୁ ତଳେ ପକେଇବା ପାଇଁ, ନୀଚ କରିବା ପାଇଁ, ଘୃଣ୍ୟ କରିବା ପାଇଁ, ନିନ୍ଦା କରିବା ପାଇଁ। ନା, ଏ ସମସ୍ତ ବିଷୟ ଆମମାନଙ୍କର ମଙ୍ଗଳର ନିମନ୍ତେ ଅଟେ। ଏ ସମସ୍ତ ବିଷୟ ଆମମାନଙ୍କର ମଙ୍ଗଳର ନିମନ୍ତେ ଅଟେ। ଯଦି ଆମେ ଅନେକ ଆଉ ପୁଣି ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ କରୁ, ଯଦି ହିତୋପଦେଶ 19 ପର୍ବ ତାର 21 ପଦ, ହିତୋପଦେଶ 19 ପର୍ବ ତାର ଯଦି 21 ପଦ ଲେଖାଯାଏ, ମନୁଷ୍ୟର ମନରେ ନାନା ସଂକଳ୍ପ ଥାଏ। ଦେଖନ୍ତୁ, ୟା ପୂର୍ବରୁ ଆମେ ପଢିଲୁ ଈଶ୍ୱରଙ୍କର ସଂକଳ୍ପ, କିନ୍ତୁ ଏଠି ଲେଖାଯାଏ ମନୁଷ୍ୟ, ଜାଗତିକ ମନୁଷ୍ୟ, ଆମମାନଙ୍କ ପରି ମନୁଷ୍ୟ ପୃଥିବୀରେ ଯେତେ ବି ଅଛନ୍ତି, ହୁଏତ ହେଇପାରେ ସେଟା ଆପଣ ହେଇଥାଇ ପାରନ୍ତି, ମୁଁ ହେଇଥାଇପାରେ, କିମ୍ବା ଆମକୁ ପ୍ରତିରୋଧ କରିବା ପାଇଁ କିମ୍ବା ଆମମାନଙ୍କୁ ବିରୋଧୀ କରିବା ପାଇଁ କିମ୍ବା ଆଉ କୌଣସି ବ୍ୟକ୍ତି ଯିଏ ବି ହଉନା କାହିଁକି, ସିଏ ମନରେ ଅନେକ ସଂକଳ୍ପ କରିଥାନ୍ତି। କିନ୍ତୁ ବାଇବଲ ଲେଖାଯାଏ, ମାତ୍ର ସଦା ପ୍ରଭୁଙ୍କ ମନ୍ତ୍ରଣା ସ୍ଥିର ହେବ। Praise the Lord. ପ୍ରଭୁଙ୍କର ଗୌରବ ହଉ। ଅନେକ କଳ୍ପନା କରନ୍ତି ଲୋକମାନେ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରକୃତରେ ମନୁଷ୍ୟର କଳ୍ପନା ସଫଳ ହେବ ନାହିଁ, ମନୁଷ୍ୟର ଯୋଜନା ସଫଳ ହେବ ନାହିଁ, ଈଶ୍ୱରଙ୍କର ଯୋଜନା ହିଁ ସଫଳ ହେବ। ପରମେଶ୍ୱରଙ୍କର ମନ୍ତ୍ରଣା ସ୍ଥିର ହେବ। ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟରେ ଧ୍ୟାନ କରୁଛୁ, ଅନେକ ବିଷୟ, ପୁଣି ଅନେକ ଉତ୍ସାହଜନକ ବାକ୍ୟ ପ୍ରଭୁ କହୁଛନ୍ତି। ଯଦି ଆମେ ମାଥିଉ ପୁସ୍ତକ 10 ପର୍ବ 29 ଆଉ 30 ପଦ, ବିଶେଷ କରି ଏଇ ଯୋଉ ସିଚୁଏସନକୁ ଡରିକି, ଯୋଉ ପରିସ୍ଥିତିକୁ ଡରିକି ଆମେ ଯୋଉ ବ୍ୟାକୁଳିତ ହେଉଛୁ, କଣ କରିବୁ, କି ପ୍ରକାର ଆମେ ମାନେ ଏଥିରୁ ଉଦ୍ଧାର ପାଇବୁ, କି ପ୍ରକାର ଆମେ ଏଥିରୁ ବଞ୍ଚିତ ହେବୁ, ଯୋଉ ଆମମାନଙ୍କ ମନରେ ଯୋଉ ବ୍ୟତିବ୍ୟସ୍ତତା ଜିନ୍ଦଗି ବା ଅନେକ ବ୍ୟସ୍ତତା ଚିନ୍ତାଧାରା ଆସୁଛି, ଅନେକ ବ୍ୟାକୁଳ ହଉଛୁ, ମାର୍ଗ ଖୋଜୁଛୁ, ଆମେ କୋଉ ପଥରେ ଗଲେ, କାହାକୁ ଆମେ ଅନୁସରଣ କଲେ, କାହାକୁ ଆମେ ସାହାଯ୍ୟ ମାଗିଲେ ଆମମାନଙ୍କୁ ସାହାଯ୍ୟ ମିଳିବ, ଏଇ ଯୋଉ ମନୋଭାବନା ଆମମାନଙ୍କ ପାଖରେ ଅଛି, ସେଟା ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି, ସେଥିରେ ପରମେଶ୍ୱର ଖୁସି ନୁହନ୍ତି। ଯଦି ଆମେ ମାଥିଉ ପୁସ୍ତକ 10 ପର୍ବ ତାର 29, 10 ପର୍ବ 29 ଯଦି 30 ଯଦି ଆମେ ପଢୁ, ଲେଖାଯାଏ, ଦୁଇଟି ଘର ଚଟିଆ କଣ ଗୋଟେ ପଇସାରେ ବିକା ଯାଆନ୍ତି ନାହିଁ? ଆଉ ତୁମମାନଙ୍କର ପିତାଙ୍କର ଅନୁମତି ବିନା, ଆଉ ଥରେ କହୁଛି, ତୁମମାନଙ୍କର ପିତାଙ୍କର ଅନୁମତି ବିନା ସେମାନଙ୍କର ମଧ୍ୟରୁ ଗୋଟିଏ ହେଲେ ତଳେ ପଡେ ନାହିଁ। ବାଇବଲ ଲେଖାଯାଏ, ତୁମମାନଙ୍କର ପିତାଙ୍କର ଅନୁମତି ବିନା। ଯଦି ସତରେ ଆଜି ଆମମାନଙ୍କର ପିତା ଈଶ୍ୱର ଅଟନ୍ତି, ଆମମାନଙ୍କର ସ୍ୱର୍ଗୀୟ ପିତା ଈଶ୍ୱର ଅଟନ୍ତି, ତେବେ ତାଙ୍କର ଅନୁମତି ବିନା କୌଣସି ବିଷୟ ଘଟେ ନାହିଁ। ଈଶ୍ୱରଙ୍କର ବାକ୍ୟ କହୁଛି। ତାର ଯଦି 30 ପଦ ଦେଖୁ, କିନ୍ତୁ ତୁମମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣା ଯାଇଅଛି। ପ୍ରତ୍ୟେକ ବିଷୟ ଗଣା ଯାଉଅଛି। ତାର ଅର୍ଥ, how much concern God about us. ପରମେଶ୍ୱର କେତେ ଆମମାନଙ୍କୁ ଧ୍ୟାନ କରନ୍ତି, କେତେ ଆମମାନଙ୍କ ପ୍ରତି ସେ ଚିନ୍ତା କରନ୍ତି। 31 ପଦ, ଏଣୁ ଭୟ କର ନାହିଁ। ଯଦି ମୁଁ ମୋର ସ୍ୱର୍ଗସ୍ଥ ପିତାଙ୍କୁ ଜାଣିଛି, ତେବେ ପୃଥିବୀରେ ଯେକୌଣସି ବିଷୟ ହଉନା କାହିଁକି, ମୁଁ ଭୟ କରିବି ନାହିଁ। କାରଣ ଈଶ୍ୱରଙ୍କର ବାକ୍ୟ ମତେ ସୂଚନା ଦିଏ, ଈଶ୍ୱରଙ୍କ ବାକ୍ୟ ମତେ ପ୍ରତିଜ୍ଞା କରିଛି, ଈଶ୍ୱରଙ୍କ ବାକ୍ୟ ମତେ ଉତ୍ସାହ ଦଉଛି, ଈଶ୍ୱରଙ୍କ ବାକ୍ୟ ମତେ ବ୍ୟକ୍ତିଗତ ଭାବରେ କହିଅଛି। କେବଳ ମତେ ନାହିଁ, ଆପଣମାନଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ଈଶ୍ୱର ନିଜେ ପ୍ରକାଶ କରନ୍ତି। ଆପଣ ଜାଣିଛନ୍ତି, ମାଥିଉ ପୁସ୍ତକ 10 ପର୍ବ ତାର ଯଦି ଆରମ୍ଭରୁ ଯଦି ଆପଣ ଦେଖିବେ, ପ୍ରଭୁ ତାଡ଼ନା ବିଷୟରେ ଲୋକମାନଙ୍କୁ ବା ଅର୍ଥାତ୍ ବିଶେଷ କରି ଶିଷ୍ୟମାନଙ୍କୁ କହୁଛନ୍ତି ତାଡ଼ନା ବିଷୟରେ। ତୁମମାନଙ୍କୁ ମୋ ସକାଶେ ନିନ୍ଦା ସହିବାକୁ ପଡିବ, ମହାସଭାରେ ଦଣ୍ଡିତ ହେବାକୁ ପଡିବ, ଅନେକ ବିଚାର ସ୍ଥାନରେ ତମକୁ ଠିଆ କରିବାକୁ ପଡିବ, ଭାଇ ଭାଇ ବିରୁଦ୍ଧରେ ଠିଆ ହେବ, ବାପା ମା ତ ପୁଅ ମାନଙ୍କୁ ପିଲାମାନଙ୍କୁ ଅସ୍ୱୀକାର କରିବେ। ଏଇ ସମସ୍ତ ବିଷୟ କହିଲା ବେଳେ ପ୍ରଭୁ ଏଇ କଥା କହୁଛନ୍ତି, ଏଣୁ ଭୟ କର ନାହିଁ, ତୁମମାନେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ ଅଟ। ଏତେ ସୁନ୍ଦର ପ୍ରେମ, ଏତେ ସୁନ୍ଦର ପ୍ରତିଜ୍ଞା, ଏହାଠାରୁ ଆମମାନଙ୍କୁ ଆଉ କଣ ଦରକାର ଅଛି? ପ୍ରଭୁ ଜାଣିଛନ୍ତି ଏ ପ୍ରକାର ପରିସ୍ଥିତି ପୃଥିବୀରେ ଆସିବ, ମୋର ଲୋକମାନଙ୍କ ପାଇଁ ଆସିବ।
ସେଥିପାଇଁ ସେ ଆଗତୁରା ଆମମାନଙ୍କୁ ସାହସଜନକ ଏକ ବାକ୍ୟ କହିଛନ୍ତି, ଉତ୍ସାହଜନକ, ଧୀରଜ ରଖିବା ପାଇଁ, ଧୈର୍ଯ୍ୟ ଧରିବା ପାଇଁ ପ୍ରଭୁ କୁହନ୍ତି। ତ ଏଇ ପ୍ରକାର ପରିସ୍ଥିତିରେ ଆମମାନଙ୍କର କର୍ତ୍ତବ୍ୟ କଣ ଅଛି? ଏଇ ଯୋଉ ଭୟର ଆତଙ୍କର ପରିବେଶରେ ଆପଣଙ୍କ ମତେ କାଳେ କଣ ହେଇଯିବ ପରା, ଆମମାନଙ୍କୁ ତାଡ଼ନା ଦିଆଯିବ, ଆମମାନଙ୍କୁ ନଷ୍ଟ କରାଯିବ, ଆମମାନଙ୍କୁ ବିନାଶ କରାଯିବ, ଆମମାନଙ୍କୁ ଘରରୁ ତଡ଼ାଯିବ, ଆମମାନଙ୍କର ଘର ଜଳାଯିବ, ଆମମାନଙ୍କୁ ସମାଜରୁ ବହିଷ୍କାର କରାଯିବ, ଏ ପ୍ରକାର ଅନେକ ବିଷୟ ଆମମାନଙ୍କ ମନରେ ଆସୁଛି। ତ ଏ ପ୍ରକାର ପରିସ୍ଥିତିରେ ଆମମାନଙ୍କର କର୍ତ୍ତବ୍ୟ କଣ ଅଛି? ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଆମେ ଦେଖୁଛୁ, ହିତୋପଦେଶ 3 ପର୍ବ 5 ପଦ, ହିତୋପଦେଶ 3 ପର୍ବ 5 ପଦ, ଦୟାକରି ଧ୍ୟାନ ସହିତ ଆମେ ଏଇଟା ଅଧ୍ୟୟନ କରିବା। 3 ପର୍ବ ତାର 5 ପଦ। ତୁମ୍ଭେ ସର୍ବାନ୍ତକରଣ ସହିତ, ମୁଖରେ କେବଳ ନୁହେଁ, ମୁଖରେ କେବଳ ନୁହେଁ କି ମୁଁ ପ୍ରଭୁଙ୍କୁ ବିଶ୍ୱାସ କରୁଛି, ନା ନା ନା, ସର୍ବାନ୍ତକରଣ, ସମସ୍ତ ଅନ୍ତଃକରଣ ସହିତ ସଦା ପ୍ରଭୁଙ୍କ ଠାରେ ବିଶ୍ୱାସ କର। କଣ ଆମର ପ୍ରଭୁ ବିଶ୍ୱାସ ଯୋଗ୍ୟ ନାହାନ୍ତି? କଣ ଯୋଉ ପ୍ରଭୁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରତ୍ୟେକ ଦୁଃଖ ସୁଖର ସାଥୀ ଦେଇ ଅଛନ୍ତି, ସେ ପ୍ରଭୁ କଣ ଆଗକୁ ବଢେଇବେ ନାହିଁ? ସେ ପ୍ରଭୁ କଣ ଆପଣଙ୍କୁ ରକ୍ଷା କରିବେ ନାହିଁ? ସେ ପ୍ରଭୁ କଣ ଆପଣଙ୍କର ମଙ୍ଗଳ ଚିନ୍ତା କରୁନାହାନ୍ତି? ସେ ପ୍ରଭୁ କଣ ଆପଣଙ୍କୁ ଅନାଥ କରିବେ? କେବେ ବି ନାହିଁ। ଆମମାନଙ୍କୁ ସଦା ପ୍ରଭୁ ସେମାନଙ୍କୁ ପ୍ରେମ କରନ୍ତି। ଏଥିପାଇଁ ପରା ତାଙ୍କର ଗୋଟେ ବୋଲି ପୁଅକୁ ସେ ପରିତ୍ୟାଗ କଲେ। ଆପଣ ଚିନ୍ତା କରନ୍ତୁ, ଆପଣ ମୁଁ କେତେ ପ୍ରଭୁଙ୍କ ନିକଟରେ ଏତେ ମୂଲ୍ୟବାନ ଯେ ନିଜର ଏକମାତ୍ର ସନ୍ତାନକୁ ସେ ପରିତ୍ୟାଗ କଲେ। ଆଉ ସେଇ ସଦା ପ୍ରଭୁଙ୍କୁ ସର୍ବାନ୍ତକରଣ ସହିତ ଆମେ ବିଶ୍ୱାସ କରୁ। ମନେ ରଖୁ, ଯେତେବେଳେ ଆମମାନଙ୍କ ପ୍ରତି ଏକ ଭୟର, ଆତଙ୍କତାର ଏକ ପରିବେଶ ସୃଷ୍ଟି ହେଉଛି, ଯେତେବେଳେ ଆମମାନଙ୍କୁ ଲାଗୁଛି କି ଆମମାନଙ୍କ ପ୍ରତି କିଛି ବିପଦ ଅଛି, ସେତେବେଳେ ଆମେ କଣ କରୁଛୁ? ଲେଖାଯାଏ, ନିଜ ସୁବିବେଚନାରେ ଆଉଜି ପଡ ନାହିଁ। ଆମର ମନ ସେତେବେଳେ ଆସୁଛି, ଆମେ ସୁବିବେଚନାରେ ଆଉଜି ପଡୁଛି। ଏସା ଶୈତାନର କାର୍ଯ୍ୟ, ପ୍ରଭୁଙ୍କର କାର୍ଯ୍ୟ ନୁହେଁ। ପ୍ରଭୁ କହୁଛନ୍ତି, ମୋ ଠାରେ ବିଶ୍ୱାସ କର। କିନ୍ତୁ ଆମେ କଣ କରୁଛୁ? ଆମମାନଙ୍କର ବିବେକରେ, ଆମମାନଙ୍କର ଜ୍ଞାନ ଉପରେ ଆମେ ନିର୍ଭର କରୁଛୁ। ମୋର ପ୍ରିୟମାନେ, ନିଜର ଜ୍ଞାନ ଉପରେ ନିର୍ଭର କଲେ ଆମେ ଉଦ୍ଧାର ପାଇବା ନାହିଁ। ଆମେ ଜ୍ଞାନ ଉପରେ ନିର୍ଭର କଲେ ଆମେ ସମସ୍ୟାରୁ ସମାଧାନକୁ ପାଇବା ନାହିଁ। ଯେତେବେଳେ ଆମେ ଜ୍ଞାନ ଉପରେ ନିର୍ଭର କରୁଛୁ, ସେତେବେଳେ ଆମେ ମନୁଷ୍ୟ ପାଖରେ ଦୌଡୁଛୁ, ମନୁଷ୍ୟର ସାହାରା ପାଇଁ ଦୌଡୁଛୁ, ମନୁଷ୍ୟର ସାହାଯ୍ୟକୁ ଆବଶ୍ୟକ କରୁଛୁ। କଣ ଆମମାନଙ୍କର ପ୍ରଭୁ ଏତେ ଯେ ଛୋଟ? କଣ ଆମମାନଙ୍କର ପ୍ରଭୁଙ୍କର ହସ୍ତ ଏତେ ଯେ ଛୋଟ ହେଲା ଯେ ସେ ଆମମାନଙ୍କୁ ଆଶୀର୍ବାଦ କରିପାରିବେ ନାହିଁ? ଆମମାନଙ୍କର ପ୍ରଭୁଙ୍କର କର୍ଣ୍ଣ ଏତେ ଯେ ଭାରି ହେଲା ଯେ ସେମାନଙ୍କର କ୍ରନ୍ଦନ ଶୁଣି ପାରିବେ ନାହିଁ? ଏମିତି କଣ ଅଛି ସମସ୍ୟା, ଯୋଉ ସମସ୍ୟାରେ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିପାରିବେ ନାହିଁ? ସେ ପରା ଅସମ୍ଭବକୁ ସମ୍ଭବ କରିପାରନ୍ତି। ଆପଣ ମନେ ପକାନ୍ତୁ, ବାଇବଲରେ ତିନି ଜଣ ଯୁବା ଯୋଉମାନେ କି ଅଗ୍ନି ମଧ୍ୟ ଦେଇକି ଗଲେ, ପ୍ରଭୁ ଅଗ୍ନିରୁ ଉଦ୍ଧାର କରିବା ଲୋକ। ମନେ ପକାନ୍ତୁ ସେ ଦାନିଏଲଙ୍କର କଥା, ସିଂହ ଗାତରୁ, ସିଂହ ମୁଖରୁ ଉଦ୍ଧାର କରିବା ପରମେଶ୍ୱର ଅଟନ୍ତି ପରା। ସେ ଆପଣଙ୍କୁ ଆଉ ମତେ ମଧ୍ୟ ଉଦ୍ଧାର କରିପାରିବେ। ଦୟାକରି ନିଜ ସୁବିବେଚନାରେ ଆଉଜି ନ ପଡୁ, ବରଂ ଏଇ ପ୍ରକାର ପରିସ୍ଥିତିରେ ପ୍ରଭୁଙ୍କ ଠାରେ ଆମେ ନିର୍ଭର କରୁ, ପ୍ରଭୁଙ୍କୁ ଆମେ ସର୍ବାନ୍ତକରଣ ସହିତ ବିଶ୍ୱାସ କରୁ। ହୁଏତ ହେଇପାରେ ଅନେକ ଅମଙ୍ଗଳର କଥା ଆସିବ, ଅନେକ ଲୋକମାନେ ଆମମାନଙ୍କୁ ଅମଙ୍ଗଳର କଥାକୁ, ମାନେ ଅମଙ୍ଗଳ ବିଷୟକୁ ଆମମାନଙ୍କ ଜୀବନରେ ଆମମାନଙ୍କ ବିରୁଦ୍ଧରେ ଯୋଜନା କରାଯିବ। କିନ୍ତୁ ଯଦି ଆମେ ଯାତ୍ରା ପୁସ୍ତକ, ସରି, ଯଦି ଆଦି ପୁସ୍ତକ 50 ପର୍ବ, ଆଦି ପୁସ୍ତକ ଯଦି 50 ପର୍ବ ତାର 20 ପଦକୁ ଯଦି ଆମେ ଧ୍ୟାନ କରିବା, ସେଇଠି ମଧ୍ୟ ଜଣେ ବ୍ୟକ୍ତିଙ୍କ ନିମନ୍ତେ ଅନେକ ଲୋକମାନେ ଅମଙ୍ଗଳର ଯୋଜନା ପ୍ରସ୍ତୁତ କରିଥିଲେ। କିନ୍ତୁ ସେ ବ୍ୟକ୍ତି କଣ କହୁଛନ୍ତି, ଧ୍ୟାନ ଶୁଣନ୍ତୁ। ବହୁତ ସୁନ୍ଦର କଥା ଲେଖା ଅଛି। 20 ପଦ, 50ର 20 ପଦ, ତୁମେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ମାତ୍ର ପ୍ରମାଣ। ତୁମେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ। 100% ତୁମେମାନେ ମୋର ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ। ଆଜି ହୁଏତ ହେଇପାରେ ଆମମାନଙ୍କ ବିରୁଦ୍ଧରେ କଣ ଯେକୌଣସି ବ୍ୟକ୍ତି ମନ୍ଦ କଳ୍ପନା କରିପାରନ୍ତି, ଆମେ ଜାଣିନାହୁଁ। କିନ୍ତୁ ଆମମାନଙ୍କୁ ଲାଗୁଛି ହୁଏତ ହେଇପାରେ ସେଟା ଆମମାନଙ୍କ ନିମନ୍ତେ ମନ୍ଦର କଳ୍ପନା। କିନ୍ତୁ କଣ କହୁଛନ୍ତି ସେ? ମାତ୍ର ଜଣେ ପରମେଶ୍ୱର ଅଛନ୍ତି, ଯେ ଜୀବିତ ଅଟନ୍ତି, ଯେ ପ୍ରାର୍ଥନା ଶ୍ରବଣ କରନ୍ତି, ଯେ ଆମମାନଙ୍କୁ ଦୃଷ୍ଟିପାତ କରନ୍ତି, ଯେ ଆମମାନଙ୍କୁ ସୁରକ୍ଷା ଦିଅନ୍ତି, ଯେ କହିଛନ୍ତି ତୁମେ ଗରଚଟିଆ ଠାରୁ ମଧ୍ୟ ଶ୍ରେଷ୍ଠ, ଯେ ନିଜ ହସ୍ତ ପାପୁଲିରେ ଆମମାନଙ୍କୁ ବର୍ଣ୍ଣନା କରିଛନ୍ତି।
ଯେମାନଙ୍କୁ ପ୍ରାଣବାୟୁ ଦେଇଛନ୍ତି, ସେ ପ୍ରଭୁ କଣ କରନ୍ତି? ମାତ୍ର ସେଇ ପରମେଶ୍ୱର ଯାହାଙ୍କୁ ଆପଣ ମୁଁ ପୂଜା କରୁଛୁ, ଯାହାଙ୍କୁ ମୁଁ ଏବଂ ଆପଣ ଆରାଧନା କରୁଛୁ, ସେବା କରୁଛୁ, ସେଇ ପରମେଶ୍ୱର କଣ କରନ୍ତି? ତା ମଙ୍ଗଳର କଳ୍ପନା କଲେ। ପ୍ରଭୁଙ୍କର ମହିମା ହଉ। ମୋର ପ୍ରିୟମାନେ, ଦୁନିଆ ଯାହା କରୁଛି କରୁନା କାହିଁକି, କେତେ ମନ୍ଦ କରିପାରୁଛନ୍ତି କରନ୍ତୁ, କିନ୍ତୁ ମୋର ପରମେଶ୍ୱର ଏବଂ ଆପଣଙ୍କର ପରମେଶ୍ୱର ତା ମଙ୍ଗଳର କଳ୍ପନା କରିବେ, ମଙ୍ଗଳର କାର୍ଯ୍ୟ କରିବେ। ଯେତେବେଳେ ତୀର ଆସୁଥିବ ଆମ ପାଖରେ, କିନ୍ତୁ ସେ ଆମକୁ ଭେଦିବ ନାହିଁ। ଗୀତ ସଂହିତା 90 91 ପର୍ବ ଲେଖାଯାଏ, ସେ ସଦାପ୍ରଭୁ ଆଜି ଜୀବିତ ଅଟନ୍ତି। ବାଇବଲର ପ୍ରତିଜ୍ଞା କେବେ ମଧ୍ୟ ମିଥ୍ୟା ନାହିଁ ଆଜ୍ଞା। ଆମେ କାହିଁକି ବିଚଳିତ ହଉଛୁ? ଆମେ କାହିଁକି ବ୍ୟାକୁଳ ହଉଛୁ? କାହିଁକି ମନୁଷ୍ୟ ପାଖରେ ଆମେ ସାହାଯ୍ୟ ପାଇଁ ଦୌଡୁଛୁ? ବାଇବଲ ଲେଖାଯାଏ, ପ୍ରଭୁଙ୍କ ଠାରେ ନିର୍ଭର କରିବା ସବୁଠାରୁ ଉତ୍ତମ। ମନୁଷ୍ୟ ଠାରେ ନିର୍ଭର କରିବା ଅପେକ୍ଷା ପରମେଶ୍ୱରଙ୍କର ଶରଣାଗତ ହେବ ଉତ୍ତମ। ଏଇଟା ସବୁଠାରୁ ବେଷ୍ଟ ସମୟ। ମନୁଷ୍ୟ ପାଖରେ ନୁହେଁ, ନିଜର ସୁବିବେଚନା ହଜି ପଡିବାର ନୁହେଁ, ଭୟ କରିବାର ନୁହେଁ, ବରଂ ଏଇଟା ହଉଛି ସମୟ। ପ୍ରଭୁ ଏଇ ପ୍ରକାର ସମୟ ଏଥିପାଇଁ ଆମମାନଙ୍କୁ ଅନୁମତି ଦଉଛନ୍ତି, ଆମମାନଙ୍କ ଜୀବନରେ ଆସୁଛି, ତାକି ଆମେ ଏହି ସମୟରେ ଏପଟେ ସେପଟେ ଭ୍ରମଣ ନ କରି ପ୍ରଭୁଙ୍କର ନିକଟବର୍ତ୍ତୀ ହଉ, ପ୍ରଭୁଙ୍କ ନିକଟକୁ ଯାଉ, ପ୍ରଭୁଙ୍କ ଉପରେ ଭରସା କରୁ, ସର୍ବାନ୍ତକରଣ ସହିତ ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁ। ଯେତେବେଳେ ଇସ୍ରାଏଲ ଲୋକମାନେ ବ୍ୟାକୁଳ ହେଲେ, ପରିସ୍ଥିତିକୁ ଦେଖିଲେ ସାମ୍ନାରେ ବ୍ୟାକୁଳ ହେଲେ, ମୋଶା ପ୍ରଭୁଙ୍କ ଦ୍ୱାରା କଥା କହିଲେ, ଯାହା ଆମେ ଯାତ୍ରା ପୁସ୍ତକ 15 ପର୍ବ ଯଦି ଆମେ ପଢୁଛୁ, ସରି, ଯାତ୍ରା ପୁସ୍ତକ ଯଦି ଆମେ ଦେଖୁଛୁ, ତାର 14 ପର୍ବ 13 ପଦରେ ଲେଖାଯାଏ, ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମେମାନେ ଭୟ କର ନାହିଁ, ସୁସ୍ଥିର ହୁଅ। ଭୟ କର ନାହିଁ, ସୁସ୍ଥିର ହୁଅ। ସେଇ ସମୟର କଥା ଦେଖା ଚିନ୍ତା କରନ୍ତୁ, କି ପ୍ରକାର ପରିସ୍ଥିତି ଥିଲା। ସମୁଦ୍ର ଅଛି ସାମ୍ନାରେ, ପଛପଟେ ଫାରୋଙ୍କର ସେନା ବାହିନୀ ଆସୁଛନ୍ତି। ଏମାନଙ୍କ ପାଖରେ ବଞ୍ଚିବାର କୌଣସି ରାହା ନାହିଁ। ଏମାନେ ବ୍ୟାକୁଳ ହେଲେ, କିନ୍ତୁ ପ୍ରଭୁ ମୋଶାଙ୍କ ଦ୍ୱାରା କହିଲେ, ସୁସ୍ଥିର ହୁଅ, ଭୟ କର ନାହିଁ। ପ୍ରଥମ ଶବ୍ଦ ଭୟ କର ନାହିଁ। ଆଜି ପରମେଶ୍ୱର ଆପଣଙ୍କୁ ମତେ କହିବା ପାଇଁ ଚାହାନ୍ତି, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଆମେ ଭୟ କରିବାର ନାହିଁ ଏବଂ ସୁସ୍ଥିର ହେବା, ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ଧୈର୍ଯ୍ୟ ଧରିବା। କାହିଁକି ଧୈର୍ଯ୍ୟ ଧରିବା? ସଦାପ୍ରଭୁ ଆଜି କି ପ୍ରକାର ତୁମମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ଇଂଲିଶରେ ଲେଖାଯାଏ, "Be still and see the salvation of God." ଧୀର ରହୁ, ଧୈର୍ଯ୍ୟ ରହୁ, ଭୟ ନ କରୁ ଏବଂ ପରମେଶ୍ୱରଙ୍କର ଉଦ୍ଧାରକୁ ଆମେ ଦେଖୁ। ଅନେକ ମନ୍ଦ କଥା ଆସିବ, ମନ୍ଦ କଳ୍ପନା ଆସିବ, ମନ୍ଦ ଯୋଜନା ଆସିବ, କାରଣ ଜଗତରେ ଆମମାନଙ୍କ ପ୍ରତି ପ୍ରେମ ନାହିଁ। ଜଗତ ସବୁବେଳେ ଆମମାନଙ୍କୁ ବିରୋଧ କରିବ। ଆଜି ଗୋଟେ ବିଷୟ, ଆସନ୍ତାକାଲି ଆଉ ଗୋଟେ ବଡ ବିଷୟ, ଆଉ ତାପର ଆଉ କିଛି ବଡ ବିଷୟ ଆସିବ। ତାଡ଼ନା, କ୍ଲେଶ, ଦୁଃଖ, ସମସ୍ୟା କମି କମି ଯିବ ନାହିଁ, ବଢି ବଢି ଯିବ। କାରଣ ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ଯୀଶୁ ନିଜେ ଆମମାନଙ୍କୁ ସେ କହିଦେଇଛନ୍ତି କି ଯେ ଜଗତରେ ତୁମମାନଙ୍କ ପ୍ରତି ପ୍ରେମ ନାହିଁ, ଅର୍ଥାତ୍ ଘୃଣା ଅଛି, କଷ୍ଟ ଅଛି, ଦୁଃଖ ଅଛି, ନିନ୍ଦା ଅଛି, ଅପମାନ ଅଛି, ଆମମାନଙ୍କ ବିରୁଦ୍ଧରେ ଯୋଜନା ଗୁଡାକ ହେବ। କିନ୍ତୁ be still and see the salvation of God. ଏହି ସମୟରେ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁ ଆଉ ପରମେଶ୍ୱରଙ୍କର ଉଦ୍ଧାର କାର୍ଯ୍ୟକୁ ଆମେ ଦେଖୁ। ଯେତେବେଳେ ଦାନିଏଲକୁ ପରମେଶ୍ୱରଙ୍କର ଯୋଜନା ମଧ୍ୟରେ ରଖାଗଲା, ଦାନିଏଲ ଭୟର ସହିତ, କାକୁତିର ସହିତ ରାଜାଙ୍କ ପାଖରେ ନିବେଦନ କରିବା ପାଇଁ ଗଲା ନାହିଁ, ମନୁଷ୍ୟକୁ ସେ ନିବେଦନ କରିବା ପାଇଁ ଗଲା ନାହିଁ, ମନୁଷ୍ୟର ଶରଣାଗତ ହେଲା ନାହିଁ, ବରଂ ସେ ଦ୍ୱାର ଖୋଲି, ଝରକା ଖୋଲିଲା ଆଉ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲା ଆଉ ସେ ପ୍ରଭୁଙ୍କର ଯୋଜନାକୁ ଗ୍ରହଣ କଲା। He did not complain. ସେ କେବେ ବି କମ୍ପ୍ଲେନ କଲା ନାହିଁ। He did not murmur before God, against God. ସେ ପରମେଶ୍ୱରଙ୍କ ବିରୁଦ୍ଧରେ ବଚସା କଲା ନାହିଁ, ବରଂ ପ୍ରଭୁଙ୍କ ଠାରେ ଭରସା କଲା। ପ୍ରଭୁ ସିଂହମାନଙ୍କର ମୁଖକୁ ବନ୍ଦ କଲେ ଆଉ ଦୁନିଆ ଜାଣିଲା ପ୍ରକୃତ ପରମେଶ୍ୱର କିଏ ଅଟନ୍ତି। ରାଜା ଦାରିୟବସ ଆସିକି ନିଜେ ଲେଖିଲେ, କହିଲେ, ଦାନିଏଲର ପରମେଶ୍ୱର ପରି ଆଉ କିଏ ବି ନାହାନ୍ତି। ଯଦି କୌଣସି ବ୍ୟକ୍ତି ଦାନିଏଲର ପରମେଶ୍ୱରଙ୍କୁ ଛାଡିକିରି ଅନ୍ୟ କାହାକୁ ଯଦି ସେ ପୂଜା କରିବ, ତେବେ ତାଙ୍କୁ ଦଣ୍ଡ ମିଳିବ। ଦାନିଏଲ ପ୍ରଭୁଙ୍କର ଇଚ୍ଛାକୁ ସଫଳ କରିବା ପାଇଁ ପ୍ରସ୍ତୁତ ହେଲେ। ମୋର ପ୍ରିୟମାନେ, ପ୍ରଭୁ ମହାନ ବୋଲି, ସତ୍ୟ ବୋଲି ପ୍ରମାଣିତ ହେଲେ। ନବୂଖଦନିତ୍ସର ରାଜା ତିନି ଜଣ ଯୁବାମାନଙ୍କୁ ଅଗ୍ନିରେ ପକାଇଲେ। ସେଇଠି ବି ତିନି ଜଣ ପ୍ରଭୁଙ୍କର ଇଚ୍ଛାକୁ, ଯୋଜନାକୁ ଏମାନେ ସଫଳ କରିବା ପାଇଁ ଠିଆ ହେଲେ। ହୁଏତ ହେଇପାରେ ଅଗ୍ନିରେ ସେମାନେ ପଡିବେ, ନୋ ପ୍ରୋବ୍ଲେମ। ଯେତେବେଳେ ସେମାନେ ପ୍ରଭୁଙ୍କର ଯୋଜନାକୁ ସଫଳ କରିବା ପାଇଁ ଠିଆ ହେଲେ, ପ୍ରଭୁ ମହିମା ପାଇଲେ। ଆସୁ ଆମେ ଏଇ ଯୋଜନାରେ ନିଜକୁ ପ୍ରଭୁଙ୍କ ଠାରେ ଭରସା ରଖୁ ଆଉ ଭୟ ନ କରୁ। ପ୍ରଭୁଙ୍କର ମହିମାକୁ ଆମେ ଦେଖିବା।
ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।